ବରିଷ୍ଠ ନାଗରିକମାନେ ଆମେ 100 ଲୋକଙ୍କୁ ଫୋନ୍ କରି ଡକେଇଥିଲୁ, ଆଉ ମଧ୍ୟ ଆସୁଛନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ଟେଷ୍ଟ ଚାଲିଛି, ଆଉ ଏଥିରେ ଡାଇବେଟିସ୍ ଟେଷ୍ଟ ବି ଅଛି, ଆଉ ବ୍ଲଡ଼ ପ୍ରେସର ଚେକ୍, ତା ସହିତ ଆଣ୍ଠୁଗଣ୍ଠି ମଧ୍ୟ ଚେକିଂ କରୁଛନ୍ତି। ତା ସହିତ କିଛିଟା ମାଗଣା ମେଡ଼ିସିନ ମଧ୍ୟ ଦିଆଯାଉଛି।
ଏଇ ଚେକଅପ୍ଟା କେଉଁ ସମୟରୁ ଆରମ୍ଭ ହୋଇ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏବେ ତ ଆରମ୍ଭ ହେଲା, 9ଟା ବେଳକୁ ଆରମ୍ଭ ହେଲା, 12ଟା ଯାଏ ଚାଲିବ। ଏମ୍ସର ଡକ୍ଟରମାନେ ଆସି ଚେକିଂ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଆମ ବରିଷ୍ଠ ନାଗରିକମାନେ ଯେଉଁମାନେ କି ଏ ସୁବିଧା ସୁଯୋଗ ପାଉନାହାନ୍ତି କି ଯିବା ପାଇଁ ତାଙ୍କ ପାଖରେ କୌଣସି ସୁବିଧା ହେଉନି, ସେଇ ସୁବିଧାକୁ ଆମେ ୱାର୍ଡ଼ ସ୍ତରରେ ମଧ୍ୟ 37 ନମ୍ବର ୱାର୍ଡ଼ରେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏମ୍ସ ତରଫରୁ କେତେ ଡକ୍ଟର ଆଜି ଆସିଛନ୍ତି?
3 ଜଣ ଡକ୍ଟର ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି ଏମ୍ସ ତରଫରୁ। ଆଉ ଆଗରୁ ମଧ୍ୟ ସେ କ୍ୟାମ୍ପ କରନ୍ତି, ଆଇଏଚ୍ ମେଡ଼ିକାଲରେ ମଧ୍ୟ କରନ୍ତି, କେଉଁ କେଉଁ ଜାଗାରେ ମଧ୍ୟ ଆଗରୁ ମଧ୍ୟ ହୁଏ କ୍ୟାମ୍ପ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଏଟାକୁ ଆହୁରି ବ୍ୟାପକ ରୂପେ କରିକି ଆମ ଲୋକମାନଙ୍କ ପାଖରେ ବେଟର ସର୍ଭିସ୍ ପହଞ୍ଚାଇବା ପାଇଁ।
ସାର୍, ମେଡ଼ିସିନ ସୁବିଧା କ'ଣ ରହିଛି?
ମେଡ଼ିସିନ ସୁବିଧା, ମେଡ଼ିସିନ ଅଛି ଯେଉଁ ଆଣ୍ଠୁଗଣ୍ଠି ବାତ ପାଇଁ, ଆଉ ମଧ୍ୟ ବିନ୍ଧାବିନ୍ଧି ପାଇଁ ମଧ୍ୟ ଦେଇଛନ୍ତି, ଆଉ ଯେଉଁ ହେଉଛି କ୍ୟାଲସିୟମ୍ ଦେଉଛନ୍ତି, ଆଉ କ'ଣ ଭିଟାମିନ୍ ସବୁ ଦେଉଛନ୍ତି, ଟାବଲେଟ୍ ଦେଉଛନ୍ତି।
ମୋ ନାଁ ହେଉଛି ଅନିତା ଦାସ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ କର୍ପୋରେଟର ଆଜି ଯେତେକ ବୃଦ୍ଧାବସ୍ଥାରେ ଅଛନ୍ତି ତାଙ୍କର ସବୁ କେୟାର ଚେକଅପ୍ ଚାଲିଛି, ତା ଉପରେ କ'ଣ କହିବେ?
ଯାହା ହଉ, ବହୁତ ଭଲ। ଯେଉଁ ସିନିୟର ସିଟି ମାନେ ଯେଉଁମାନେ ହସ୍ପିଟାଲ ଯାଇପାରୁନଥିଲେ, ଆମ କର୍ପୋରେଟର ଯେଉଁ ଏଇ ଯେଉଁ ଅର୍ଗାନାଇଜେସନଟା କରିଛନ୍ତି, ବହୁତ ଖୁସି ଲାଗୁଛି ଆଉ ବହୁତ ମଧ୍ୟ ଭଲ ଲାଗୁଛି। ଆମେ ଯେଉଁ ସିନିୟର ସିଟିଜେନ୍ ଥିଲେ, ତାଙ୍କଠୁ ବି କିଛି ମତ ନେଲୁ। ସେମାନେ କହିଲେ, ଯାହା ହଉ, ଆମକୁ ବହୁତ ଭଲ ଲାଗୁଛି, ଆମେ ଯାଇପାରୁନୁ, କିନ୍ତୁ ଏଇଠି ଯେଉଁ ହସ୍ପିଟାଲ ଏମ୍ସ ତରଫରୁ ଗୋଟେ ଏତେ ବଡ଼ ଅର୍ଗାନାଇଜ ହେଇଛି, ଆମେମାନେ ଆସିଛୁ, ଦେଖାଉଛୁ, ବହୁତ ଖୁସି ଲାଗୁଛି।
ବର୍ଷକୁ କେତେ ଥର ଏମିତି ହେଲ୍ଥ ଚେକଅପ୍ କରାଯାଉଛି?
ଆମର ତ ଏମିତି ବର୍ଷକୁ ବହୁତ ଥର ହେଉଛି, ସବୁ ପୋଷଣ ଉପରେ ଚାଲୁଛି। ଯେତେବେଳେ ଡାଇବେଟିସ୍ ହଉ, ଆମେ ମାସ୍ ମେମ୍ବର ବି ଅଛୁ, ସବୁ ପ୍ରକାର ହେଲ୍ଥ କ୍ୟାମ୍ପ ଏମିତି ବର୍ଷକୁ 3-4 ଥର କ୍ୟାମ୍ପଟା ହେଇଯାଉଛି।
ଆପଣ କର୍ପୋରେଟର ଏତେ ଭଲ ପଦକ୍ଷେପ ନେବେ, ତାଙ୍କ ଉପରେ କ'ଣ କହିବେ ଆପଣ, ଟିପ୍ପଣୀ କ'ଣ ଦେବେ?
ନାଇଁ, ବହୁତ ଭଲ, ଆଉ କ'ଣ କହିବା ପାଇଁ ବି ଭାଷା ନାହିଁ ମୋ ପାଖରେ।
7 ୱାର୍ଡ଼ରେ ଆଜି ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି, ଯେଉଁଟାକି ମାଗଣାର ସୁବିଧା ତାଙ୍କୁ ଯୋଗାଯାଉଛି। ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ତାଙ୍କର ମାସିକ ଯେଉଁ ରେଗୁଲାର ଚେକଅପ୍ ହେବା ଦରକାର ଯେଉଁଟା ହେଇପାରୁନାହିଁ, ସେଇ ସୁବିଧା ଆଜି ତାଙ୍କୁ ଯୋଗାଇ ଦିଆଯାଉଛି, ଯେଉଁଟାକି ଏମ୍ସ ତରଫରୁ ହେଉଛି 37 ନମ୍ବର ୱାର୍ଡ଼ରେ, ଯେଉଁଟାକି ଆମେ ଗୋଲାପ ରିସୋର୍ଟରେ କରୁଛୁ।
ଯେଉଁମାନଙ୍କ କିଛି ଡିଜିଜ୍ ବାହାରିଲା, ତାଙ୍କ ପାଇଁ କ'ଣ ପଦକ୍ଷେପ ରହୁଛି?
ଏଠି ଡକ୍ଟରମାନେ, ଏମ୍ସର ଡକ୍ଟରମାନେ ସ୍ୱତନ୍ତ୍ର ଆସି ଚେକଅପ୍ କରୁଛନ୍ତି। ସେମାନଙ୍କୁ ଚେକଅପ୍ କଲା ପରେ ମାଗଣା ଔଷଧର ସୁବିଧା ମଧ୍ୟ ଦିଆଯାଉଛି, ଯେଉଁଫଳରେ କି ସେମାନେ ଉପକୃତ ହେବେ।
ଯେଉଁମାନଙ୍କର ଯେଉଁ ଆଡ଼ମିସନ୍ କ୍ଷେତ୍ରରେ କ'ଣ ତାଙ୍କ ସୁବିଧା ରହିଛି?
ଦେଖନ୍ତୁ, ଯେତେବେଳେ ଏଠି ଯେଉଁମାନେ ଆସିଛନ୍ତି ତାଙ୍କର ତ ଆଡ଼ମିସନ୍ ସେମିତି କିଛି ସିରିୟସ୍ ନାହାନ୍ତି। ଯେଉଁମାନେ ବି ସିରିୟସ୍ ରହିବେ, ତାଙ୍କୁ ଆମେ ନିହାତି ତାଙ୍କ ପାଇଁ କିଛି ଚିନ୍ତା କରିବୁ, ତାଙ୍କୁ ନିହାତି ସୁବିଧା ଯୋଗାଇ ଦେବୁ। ତାଙ୍କୁ ମେଡ଼ିକାଲ ଯେମିତିକି ଏମ୍ସ ତାଙ୍କୁ ସୁବିଧା ଯୋଗାଇବ, ଆମେମାନେ ନିଜେ ସ୍ୱତନ୍ତ୍ର ଭାବରେ କଥା ହୋଇ ତାଙ୍କମାନଙ୍କୁ ସେଠି ଆଡ଼ମିଟ୍ କରିପାରିବୁ।